ଦର୍ଶକ ବନ୍ଧୁ, ସମ୍ପର୍କ ଏଠି ସରହଦ ଡେଉଁଛି। ବିବାହ ପରେ ସମ୍ପର୍କ ବିଗୁଡ଼ୁଛି। ପ୍ରେମର ପାପ ଆଖି ଖୋଜି ବୁଲୁଛି ପରକୀୟା ଯୋଡ଼ି। କେବେ ଚରିତ୍ରହୀନ ପତି ପାଇଁ ଉଜୁଡ଼ି ଯାଏ ସଂସାର ତ କେବଳ ସ୍ତ୍ରୀ କେତେବେଳେ ଖୋଜେ ଏବଂ ସାଜେ ଚରିତ୍ରହୀନା। ସୁନାର ସଂସାରରେ ସୃଷ୍ଟି ହୁଏ ଝଡ଼, ମାତ୍ର କିଛି ମୁହୂର୍ତ୍ତର ଦେହ ସୁଖରେ ଅନ୍ଧ ହୋଇ ଏକ ବଡ଼ ଭୁଲ କରିବସେ ସାଥୀ। କେନ୍ଦ୍ରାପଡ଼ାରେ ଏଭଳି ଏକ ପରିସ୍ଥିତିରେ କୋମଳମତି ଛୁଆମାନେ କେମିତି ଏଠି ମା ଛେଉଣ୍ଡ ହୋଇଛନ୍ତି, ସେ କାହାଣୀ ଆଜି ଆମେ ଚର୍ଚ୍ଚା କରିବା। ମାଇଁ ଭଣଜାଙ୍କ ପ୍ରେମ ପାଇଁ ଦୁଇଟି ପରିବାର କେମିତି ଭାଙ୍ଗିଛି ଏବଂ ଏଠି ଶ୍ୱଶୁର ନାଁରେ ବି ବୋହୂ ଆଣିଛି ସାଂଘାତିକ ଅଭିଯୋଗ, ଏ ସମ୍ପର୍କରେ ଚର୍ଚ୍ଚା। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ପାଟକୁରା ଥାନା ବଟିରା ପଞ୍ଚାୟତ ବାଲିଘାଇ ରାମଚନ୍ଦ୍ରପୁର ଗାଁରେ ଗୋଟେ ଚରିତ୍ରହୀନା ବୋହୂକୁ ନେଇକି ସାମ୍ନାକୁ ଆସିଛି ସ୍ଥିତି। ଚରିତ୍ରହୀନା ଏଠି ସ୍ୱାମୀ କହୁଛି, ଶାଶୁ କହୁଛି, ଶ୍ୱଶୁର କହୁଛନ୍ତି, ଗ୍ରାମବାସୀ କହୁଛନ୍ତି, କିନ୍ତୁ ସଫେଇ ଏ ମାମଲାରେ ସେ ବୋହୂ ଜଣକ ଦେଇଛନ୍ତି, ସେ ପତ୍ନୀ ଜଣକ ଦେଇଛନ୍ତି ଯେ ଏ ଘଟଣାଟି ଟ୍ୱିଷ୍ଟ ହେଇଛି ଏଇଭଳି ଭାବରେ, ଯେତେବେଳେ ଯେଉଁ ଧରଣର ଅଭିଯୋଗ ସ୍ୱାମୀ, ଶାଶୁ, ଶ୍ୱଶୁର ଆଣୁଛନ୍ତି, ବୋହୂ ମଧ୍ୟ ନିର୍ଯାତନାକୁ ଲଗେଇକି ସମାନ ଧରଣର ଅଭିଯୋଗ ଆଣୁଛନ୍ତି ନିଜ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ନାଁରେ। ଏବଂ ଏ ଘଟଣାଟି ଏମିତି ମୋଡ଼ ନେଇଛି, ଯେତେବେଳେ ଚରିତ୍ରହୀନା ନିଜ ବୋହୂକୁ ଦର୍ଶାନ୍ତି ଏବଂ ପରବର୍ତ୍ତୀ ସମୟରେ ମାଇଁ ଭଣଜା ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠେ, ସେଠୁ ସ୍ୱାମୀ ଶ୍ୱଶୁର ଗୋଟେ ରକମର ବିଦାୟ ନିଅନ୍ତି, ଥାନାରେ ଲେଖାପଢ଼ି ହୁଏ ଯେ ଭଣଜା ସହିତ ମାଇଁ ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ଦେହ ଏବଂ ମନ ସବୁକିଛି ବୁଝିଯାଏ, ସେତେବେଳେ ସେ ମାଇଁ ଫେରି ଆସନ୍ତି ବା ବୋହୂ ଏଠି ନିଜ ଶାଶୁ ଘରକୁ ଫେରି ଆସେ। ସେଠି ଶ୍ୱଶୁର ରଖିବାକୁ ନାରାଜ, ସ୍ୱାମୀ ରଖିବାକୁ ନାରାଜ, ଶାଶୁ ରଖିବାକୁ ନାରାଜ। ସେଇଠି ସେ ପ୍ରେମିକା ମାଡ଼ ମାରେ ବା ସେ ପ୍ରେମିକ ମାଡ଼ ମାରେ ତାର ଶ୍ୱଶୁରକୁ। କ'ଣ ହୁଏ ପରିସ୍ଥିତି, ସେ କାହାଣୀକି ପ୍ରଥମେ ଆପଣ ଦେଖନ୍ତୁ, ତାପରେ ବୋହୂ କ'ଣ ଅଭିଯୋଗ ଆଣିଛନ୍ତି ତାକୁ ମୁଁ ଚର୍ଚ୍ଚା କରିବି।
ପରକୀୟା ପ୍ରୀତି ଭାଙ୍ଗିଦେଲା ସୁନା ସଂସାର। ଭଣଜା ପ୍ରେମରେ ପାଗିଳି ମାଇଁ, ବୋହୂର ପ୍ରେମିକଠାରୁ ମାଡ଼ ଖାଇଲେ ଶ୍ୱଶୁର। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ବାଲିଘାଇ ରାମଚନ୍ଦ୍ରପୁରରେ। ପ୍ରେମିକ ସହ ଫେରାର ହୋଇଯାଇଥିବା ବୋହୂ ପୁଣି ଥରେ ଘରକୁ ଫେରିବାକୁ ଜିଦ୍ ଧରିଛି। ଏ ଘଟଣାକୁ ନେଇ ଶ୍ୱଶୁରକୁ ପ୍ରେମିକ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ ଭାଇରାଲ ହୋଇଛି। ଏନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ପରିବାର ଲୋକ କହିଛନ୍ତି।
କହିବା ଏଇଟା ବର୍ଷକ ପୂର୍ବରୁ ସେ ଆମ ବୋହୂକୁ ରମାକାନ୍ତ ସାହୁ ନେଇଯାଇଥିଲା। ସାରୁ ଆସିକିରି ସେ କହୁଛି ମୋତେ ହସ ଭାଷାରେ ସୋଦାସୋଦି କରି କହୁଛି, ଆମ ବୋହୂକୁ ତୁ ନିଏ। ମୁଁ କହିଲି, କେମିତି କ'ଣ ସେ ବୋହୂକୁ ଆଣିବି? ଆସି ବର୍ଷେ ହେଲା ତୁ ନେଇଛୁ, ମୁଁ ବୋହୂ କେମିତି କ'ଣ ଆଣିବି? ସେ ହେତୁ ମୋତେ ମାରିକିରି ଏଠି ଫୋପାଡ଼ିକି ଯାଇଛି। ଥାନାରେ ଆମେ ବି ଏଫଆଇଆର୍ ଦେଇଛୁ।
ମୁଁ ତାକୁ ରାଜସ୍ଥାନ ନେଇଯାଇଥିଲି। ରାଜସ୍ଥାନ ନେଇକିରି ସେଠି ରଖିବା ସତ୍ତ୍ୱେ ବି ଇଏ ରାଜସ୍ଥାନରୁ ଯାଇକି ତାକୁ ନେଇକି ପଳେଇ ଆସିଲା। ନେଇକିରି ପଳେଇ ଆସିକିରି ବର୍ଷେ ଏଠି ତା ପାଖରେ ରଖିକିରି ତାପରେ ମୁଁ ଆସି ରାଜସ୍ଥାନରୁ ଆସିକିରି ପାଟକୁରା ଥାନାରେ ଏଫଆଇଆର୍ ଦେଲି। ସେ ପାଟକୁରା ଥାନାବାଲା ବି ତାକୁ ଡାକିଥିଲେ। ସେ ତାର ସ୍ୱଇଚ୍ଛାରେ ଅଣ୍ଡରଟେକିଂ ଲେଖିଦେଇକିରି ପଳେଇଗଲା। ରମାକାନ୍ତ ସାହୁ ତାକୁ ନେଇକିରି ଗଲା। ବର୍ଷକ ପରେ ଆସି ବାପାକୁ ଆସିକି ଧମକଉଛି, ଆସି ବାପାକୁ ମାରିଛି ଯେ ତୁ ତୋ ବୋହୂକୁ ନେଇ ଆ, ନହେଲେ ତୋତେ ମାରିଦେବି।
ରମାକାନ୍ତ ସାହୁ ବୋଲି ଅସାମାଜିକ ଦୁଷ୍ଟ ଯୁବକ, ସେ ଆସିକିରି ତାକୁ ଜବରଦସ୍ତ କହିଲା ତୋ ବୋହୂକୁ ନେଇ, ଅଶ୍ଳୀଳ ଭାଷାରେ କହିକିରି ଫେରିବାକୁ ନେଇ। ସେ ମନା କରିବାରୁ ତାକୁ ମାରିବାକୁ ଗଲା, ମାରିଲା ତାକୁ, ଟିକେ ଖଣ୍ଡିଆ ଖାବରା କରିଛି ଆଉ।
ରାମଚନ୍ଦ୍ରପୁରର ଜଣେ ବିବାହିତା ମହିଳାଙ୍କ ସହିତ ସମ୍ପର୍କୀୟ ଭଣଜା ରମାକାନ୍ତଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ୱାମୀ ଏହା ଜାଣିବା ପରେ ଗତବର୍ଷ ସ୍ତ୍ରୀକୁ ନେଇ ରାଜସ୍ଥାନ ଚାଲିଯାଇଥିଲେ। ମାତ୍ର ପ୍ରେମିକ ସେଠାରେ ପହଞ୍ଚି ମହିଳାଙ୍କୁ ନେଇ ଆସିଥିଲେ। ପରେ ପାଟକୁରା ଥାନାରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଦୁହେଁ ଏକାଠି ରହୁଥିଲେ। ମାତ୍ର ଏବେ ପ୍ରେମିକ ଜଣକ ମହିଳାଙ୍କୁ ତାଙ୍କ ଶ୍ୱଶୁର ଘରେ ଛାଡ଼ିଦେବାକୁ କହିବାରୁ ମହିଳାଙ୍କ ଶ୍ୱଶୁର ଘର ଲୋକ ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରେମିକ ଜଣଙ୍କ ମହିଳାଙ୍କ ଶ୍ୱଶୁରକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଆଉ ମୁଁ ତ ଏମିତି ମାରଧର କରିକିରି ଏମିତି ଘରକୁ ଏମିତି ବାହାରିଗଲା। ଆଉ ପିଲାଙ୍କୁ ତ ମୁଁ ଏମିତି ରଖିକି ବର୍ଷେ ହେଲା ଏମିତି ପିଲାଙ୍କୁ ଧରିକିରି ବସିଛି ଆଉ।
ଇଏ ଏଠୁ ଯାଇକି ସେ ବୋହୂ ଘିନି ଚାଲିଗଲା, ଝିଅ ପିଲାଙ୍କୁ ଛାଡ଼ିକିରି ଆଣିକିରି ବୋହୂକୁ ନେଇ ଫେର ଥାନା ଫାଣ୍ଡି କରି ଯେତେ ଯେତେ କେତେ ନାହିଁ ଫେର ନେଇ ଯାଇକିରି ଫେର ଥାନାରେ ଫଇସଲା ହେଇସାରି ଏଠି ଆସିକିରି ମାଡ଼ ପିଟ ଫୌଜଦାରୀ କରି ବୁଢ଼ାଟାକୁ ବାଡ଼େଇକି ଯାଇଛି।
ଶ୍ୱଶୁରଙ୍କୁ ବୋହୂର ପ୍ରେମିକ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, କାହାଣୀ ଆପଣ ଜାଣିଲେ।
ଯେ ବିବାହ ହୁଏ, ପରବର୍ତ୍ତୀ ସମୟରେ ମାଇ ଭଣଜାର ପ୍ରେମ ସମ୍ପର୍କ ଗଢ଼ି ଉଠେ ଏବଂ ଏ ସ୍ଥିତି ଏମିତି ଉପରେ ପହଞ୍ଚେ ଯେ ରାଜସ୍ଥାନରୁ ସେ ନେଇକି ପଳେଇ ଆସେ ଭଣଜା ଏବଂ ଲେଖାପଢ଼ି ଥାନାରେ ହୁଏ, ଭଣଜା ସହିତ ମାଇ ରୁହେ, କିନ୍ତୁ ଅଚାନକ ଫେରି ଆସେ ପ୍ରେମିକ ସହିତ, ମନ ବୁଝିଯାଏ। ପରବର୍ତ୍ତୀ ସମୟରେ ମାଡ଼ ମଧ୍ୟ ପ୍ରେମିକ ମାରେ ଏ ପ୍ରେମିକା ବା ସେ ବୋହୂର ଯିଏ ଶ୍ୱଶୁର ତାଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ କାହାଣୀ ଏ ମୋଡ଼ ଏଇଥିପାଇଁ ନେଇଛି, ଯେତେବେଳେ ପ୍ରେମିକା ବା ମାଇ ବା ବୋହୂ ଯେଉଁ ଅଭିଯୋଗ ଗୁଡ଼ିକ ଆଣିଛନ୍ତି, ସେ ଅଭିଯୋଗ ମୁଁ ଆପଣଙ୍କ ସାମ୍ନାରେ ରଖିବି। ବହୁତ ନିର୍ଯାତନା ଶ୍ୱଶୁର ଦେଇଛନ୍ତି, ବହୁତ ନିର୍ଯାତନା ସ୍ୱାମୀ ବି ଦେଇଛନ୍ତି। ମୋ ଶ୍ୱଶୁର ସବୁବେଳେ କହୁଥିଲେ ମୋ ସହିତ ସମ୍ପର୍କ ରଖ, ଏ ସମ୍ପର୍କ କେମିତି ଆପଣ ବୁଝିପାରୁଥିବେ, ହେଲେ ମୁଁ ଏଥିରେ ରାଜି ହେଲିନି। ସ୍ୱାମୀ, ଶାଶୁ, ଶ୍ୱଶୁର ମୋତେ ମାରପିଟ କଲେ। ପାଟକୁରା ଥାନାରେ ଏ ସମ୍ପର୍କରେ ଏତଲା ମୁଁ ଦେଇଥିଲି, କମ୍ପ୍ରମାଇଜ କରିଦେଲେ, କିନ୍ତୁ ବୁଝେଇ ବାଝେଇ ମୋତେ ରାଜସ୍ଥାନ ନେଇଗଲେ ଏବଂ ରାଜସ୍ଥାନ ବିଦା କରିଦେଲେ। ସ୍ୱାମୀ ରାଜସ୍ଥାନରେ ଅନ୍ୟ ଝିଅ ସହିତ ସମ୍ପର୍କ ରଖିଲେ ଏବଂ ପ୍ରତିବାଦ କରିବାରୁ ତାଙ୍କ ସାଙ୍ଗମାନଙ୍କ ସହିତ ସମ୍ପର୍କ ରଖିବାକୁ ମୋତେ ବାଧ୍ୟ କଲେ ଏବଂ ଏଥିରେ ବାଧା ଦେବାରୁ ମୋ ପ୍ରାଇଭେଟ ପାର୍ଟରେ ମାଡ଼ ମାରିଲେ ଏବଂ ବାଧ୍ୟ ହୋଇ ସେ ଘର ଛାଡ଼ି ମୁଁ ପଳେଇ ଆସିଲି ଏବଂ ବିରୋଧ କରିବାରୁ ମୋର ଚରିତ୍ର ସଂହାର କରୁଛନ୍ତି ଏମାନେ। ମୁଁ ଏବେ ମୋ ପିଲାଙ୍କ ପାଖକୁ ଯିବାକୁ ଚାହୁଁଛି, ଏବେ ମୁଁ ମୋ ମାଉସୀଙ୍କ ପାଖରେ ରହୁଛି, ନ୍ୟାୟ ନ ମିଳିଲେ ମୁଁ ସୁଇସାଇଡ୍ କରିଦେବି, ଆତ୍ମହତ୍ୟା କରିଦେବି। ସମସ୍ତେ ମିଶି ମୋ ଚରିତ୍ରର ନିଲାମ କରିଦେଲେ, ବର୍ବାଦ କରିଦେଲେ ମୋତେ। ଯିଏ ଧରମ ଝିଅ ମଧ୍ୟ କରିଥିଲା ସେ ବି ମୋ ସହିତ ଖେଳିଲେ ଏବଂ ଏକଥା ବି କହିଲେ ଯେ ସ୍ୱାମୀ ତ ଏଠି ନାହିଁ, ଶ୍ୱଶୁର ସହିତ ସମ୍ପର୍କ ରଖ, ଅସୁବିଧା କୋଉଠି? ଇଏ ସଙ୍ଗୀନ ଆରୋପ ବା ଅଭିଯୋଗ ଆଣିଛନ୍ତି ସେହି ପତ୍ନୀ ଜଣକ, ସେହି ବୋହୂ ଜଣକ ବା ସେହି ମାଇ ବା ଯାହାକୁ ପ୍ରେମିକା ବୋଲି ଏ କାହାଣୀରେ କୁହାଯାଉଛି। ତ ସତ କିଏ ଏଠି କହୁଛି, ଏ ପୁରା କଥା ସାମ୍ନାକୁ ଆସିବ। ଏ ଯୋଉ ପ୍ରଶ୍ନ ଗୁଡ଼ିକ ସାମ୍ନାକୁ ଆସୁଛି ତାକୁ ମୁଁ ଜଣେଇବି, କିନ୍ତୁ ତା ପୂର୍ବରୁ ଟିକେ ପ୍ରତିକ୍ରିୟା ଶୁଣନ୍ତୁ ଆଉ ଅଧିକ କ'ଣ କହିଛନ୍ତି।
ଶ୍ୱଶୁର ମୋ ସ୍ୱାମୀ ବହୁତ ନିର୍ଯାତନା ଦେଇଛନ୍ତି। ମୋ ଶ୍ୱଶୁର ସବୁବେଳେ ପାଇଁ କହୁଥିଲେ, ମୋ ସହିତ ତୁ ଅଧିକ ମାନେ ଅଶ୍ଳୀଳ ସମ୍ପର୍କ ରଖ। ହେଲେ ମୁଁ ଏତେ ରାଜି ନ ହେବାରୁ ମୋ ସ୍ୱାମୀକୁ ମାନେ ଇଏ କରିକିରି ମୋତେ ବହୁତ ମାଡ଼ପିଟ କଲେ। ସ୍ୱାମୀ ବି ମାଡ଼ିଲେ, ଶ୍ୱଶୁର ବି ମାରିଲେ, ଏମିତିକି ଶାଶୁ ବି ସେଥିରେ ସହଯୋଗ ଦେଲେ। ମୁଁ ତାଙ୍କ ଅତ୍ୟାଚାର ନ ସହିପାରିକିରି ଥାନାରେ ଏଫଆଇଆର ଦେଇଥିଲି, ପାଟକୁରା ଥାନାରେ। ଘରୁ ବାହାର କରିଦେଇକି ଓଲଟା ଅନ୍ୟ ପୁରୁଷ ପରପୁରୁଷ ସାଙ୍ଗେ ସମ୍ପର୍କ ଅଛି, ତା ସହିତ ଇଏ ସବୁ ଅଛି, ଏମିତି କହିକିରି ଚାରିଆଡ଼େ ମାନେ ସବୁଆଡ଼େ ବନ୍ଧୁବାନ୍ଧବଠୁ ଏମିତିକି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଛାଡ଼ିଦେଲେ।
ବର୍ତ୍ତମାନ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଘରକୁ ମୁଁ ଯିବି, ମୋ ଛୁଆଙ୍କ ପାଖକୁ ଯିବି, ଆଉ ମୋ ଶ୍ୱଶୁରକୁ ଠିକ୍ ଦଣ୍ଡ ମିଳୁ।
ଦଣ୍ଡ ମିଳୁ ଶ୍ୱଶୁରଙ୍କୁ ଏବଂ ଯଦି ନ୍ୟାୟ ନ ମିଳେ ମୁଁ ଆତ୍ମହତ୍ୟା କରିବି, ଏକଥା ସେହି ପତ୍ନୀ ଜଣକ କହୁଛନ୍ତି। କିନ୍ତୁ କ'ଣ ଘଟିଥିଲା ପ୍ରକୃତରେ ସେଦିନ, ଏ କଥା ସାମ୍ନାକୁ ଆସିବ। କାହିଁକି ଆଜି ନ୍ୟାୟ ମାଗୁଛି ଏ ବୋହୂ ଜଣକ? କାହିଁକି ଏ ବୋହୂ ଆଗରୁ ଏ ସମ୍ପର୍କରେ ବଡ଼ ଧରଣର ଅଭିଯୋଗ କରୁନଥିଲେ, ଆଜି ଯେତେବେଳେ ତାଙ୍କ ନାଁରେ ଏବଂ ତାଙ୍କ ପ୍ରେମିକଙ୍କ ନାଁରେ ଅଭିଯୋଗ ଆସୁଛି ତାକୁ ନେଇକି ସେ ସାମ୍ନାକୁ ଆସୁଛନ୍ତି ବା ପାଲଟା ଅଭିଯୋଗ ଆଣୁଛନ୍ତି? ଏ ସମ୍ପର୍କରେ ଯେଉଁ ବଡ଼ ପ୍ରଶ୍ନ ଗୁଡ଼ିକ ସାମ୍ନାକୁ ଆସୁଛି ତାକୁ ମୁଁ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି। କେତେ ଭୟଙ୍କର ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ, ସତ କିଏ କହୁଛି? ମହିଳା ଜଣକ ସତ କହୁଛନ୍ତି, ପତ୍ନୀ କହୁଛନ୍ତି ସତ, ସ୍ୱାମୀ ନା ଶ୍ୱଶୁର ନା ଗାଁ ଲୋକ, କିଏ ପ୍ରକୃତରେ ଏ ଘଟଣାରେ ସତ କହୁଛି? ପରକୀୟା ପ୍ରୀତି ଦୋଷ ବା ଯେଉଁ ଦୁଇ ଦୋଷ ଉଠିଛି ସ୍ତ୍ରୀର ନା ସ୍ୱାମୀର, ସମସ୍ତଙ୍କର ଅଛି। ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରର ଅଭିଯୋଗ ସତ କି, ଯାହା ମହିଳା କହୁଛନ୍ତି? ସ୍ୱାମୀ ସାଙ୍ଗମାନଙ୍କ ସହିତ ସମ୍ପର୍କ ରଖିବାକୁ କ'ଣ ସତରେ ବାଧ୍ୟ କରୁଥିଲେ? ଶ୍ୱଶୁର ନିଜ ସହିତ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ, ଏକଥା ବି ସତ କି? ଶାଶୁ, ସ୍ୱାମୀ, ଶ୍ୱଶୁରଙ୍କର ଜବରଦସ୍ତି ବିଷୟରେ ଜାଣିଥିଲେ କି ନାହିଁ ଯେ ଏକଥା ଶ୍ୱଶୁର କରୁଛନ୍ତି ବୋଲି? ତାହେଲେ ସେ ପ୍ରେମିକ ରମାକାନ୍ତ କିଏ? କାହିଁକି ସେ ବାଡ଼େଇଲା ତାଙ୍କ ଶ୍ୱଶୁରକୁ? କାହିଁକି ସେ ମହିଳାଙ୍କ ଶ୍ୱଶୁରଙ୍କୁ ତାଙ୍କ ଦୋକାନ ଆଗରେ ବାଡ଼େଇଲେ? ଏବଂ ମାଇ ଭଣଜାର ପ୍ରେମ ଏଠି ପ୍ରକୃତରେ ମିଛ କି? ଇଏ କଥା ସାମ୍ନାକୁ ଆସୁଛି। ଏବଂ ଶାଶୁ, ସ୍ୱାମୀ, ଶ୍ୱଶୁରଙ୍କ ଜବରଦସ୍ତି ବିଷୟରେ ଜାଣିଥିଲେ ନା ନାହିଁ? ତାହେଲେ ପ୍ରେମିକ ରମାକାନ୍ତ କିଏ? ଦର୍ଶକ ବନ୍ଧୁ, ଇଏ ପ୍ରଶ୍ନ ଆସୁଛି ଯେତେବେଳେ ଏ ସମ୍ପୃକ୍ତ ମହିଳା ଜଣକ ଏ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି। ପୁରା ଓଲଟା, ଗ୍ରାମବାସୀ ଯେଉଁ କଥା କହୁଛି, ଶାଶୁ ଯେଉଁ କଥା କହୁଛନ୍ତି, ଯେଉଁ କାହାଣୀ ସ୍ୱାମୀ ଶୁଣାଉଛନ୍ତି, ଯେଉଁ କାହାଣୀ ଶ୍ୱଶୁର ଶୁଣାଉଛନ୍ତି, ସେ କାହାଣୀ ପୁରା ଓଲଟା। ଏଇଥିପାଇଁ ଓଲଟା, ଯେତେବେଳେ ପ୍ରେମିକ ରମାକାନ୍ତ ଆସିକି ଦୋକାନ ପାଖରେ ତାଙ୍କ ଶ୍ୱଶୁରକୁ ପିଟନ୍ତି, କାହିଁକି ସେ ପିଟିଲେ? ଏ ମହିଳାଙ୍କ କଥା ସତ ନା ଏଇମାନଙ୍କର କଥା ସତ? କ'ଣ ଏ ଘଟଣା ଘଟିଥିଲା କି ଯେ ଯେଉଁ ମହିଳା ଅଭିଯୋଗ ଆଣୁଛନ୍ତି ରାଜସ୍ଥାନରେ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖୁଥିଲେ, ଆଙ୍କୁ ବି ତାଙ୍କ ସାଙ୍ଗମାନଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ? ଏ କାହାଣୀର ସତ କ'ଣ? ଏବଂ ଏ ଘଟଣା ଯେତେବେଳେ ଗତିଶୀଳ ହେଉଛି ଏବଂ ଏ ମାଡ଼ ହେବାରୁ, ଏ ମାଡ଼ ଅଭିଯୋଗରୁ ଏ କଥା ଗୁଡ଼ିକ ସାମ୍ନାକୁ ଆସିଛି, ତାହେଲେ ପୂର୍ବରୁ ଅଧିକ କାହିଁକି ଚୁପ୍ ଥିଲେ ସମ୍ପୃକ୍ତ ମହିଳା ଜଣକ, ତାକୁ ନେଇକି ପ୍ରଶ୍ନ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆଜିର କ୍ରାଇମ୍ ଏପିସୋଡରେ ଏତିକି ଚର୍ଚ୍ଚା। ପୁଣି ଆସନ୍ତା ଶନିବାର ଭେଟ ହେବ ରାତି 10ଟାରେ ଏମିତି କିଛି ଜଘନ୍ୟ ଅପରାଧକୁ ନେଇକି, ଏମିତି କିଛି ଚର୍ଚ୍ଚାକୁ ନେଇକି ଆପଣଙ୍କ ସହିତ ଭେଟ ହେବ। ନମସ୍କାର।